ଯେଉଁଟାକି ଗୋଟେ ଛୋଟ ଇଗୋ, ଛୋଟ ଭୁଲ ମୁଁ କରିଛି ମୁଭିରେ, ମୋ କ୍ୟାରେକ୍ଟର କରିଛି। ସେ ଭୁଲଟା ଆମେ ଦୈନନ୍ଦିନ ଜୀବନରେ ସବୁବେଳେ କରୁଛୁ, ସମସ୍ତେ କରୁଛନ୍ତି, ପ୍ରାୟ ସମସ୍ତେ ନୁହଁ, 80-90% ଲୋକ କରୁଛନ୍ତି। ଇଭେନ୍ ରିଏଲ୍ ଲାଇଫ୍ରେ ମୁଁ ବି କରିନି କେବେ ହେଲେ। ସେଇ କିଛି ଭୁଲ ଯୋଗୁଁ ଗୋଟେ ପରିବାର କେମିତି ବର୍ବାଦ ହେଇଯାଇଛି ଆଉ ତାର ଫାଇଦା କେମିତି group of culprits, group of police officer ଉଠେଇଛନ୍ତି, that is called racket. ଆଉ ତାଙ୍କ ଭଳିଆ, ତାଙ୍କ ଏଜ୍ ଗ୍ରୁପ୍ର ସେତିକି ମେଚ୍ୟୁର୍ଡ, ସେତିକି ଟ୍ୟାଲେଣ୍ଟେଡ୍ ଆକ୍ଟର ଆଜିକା ଡେଟ୍ରେ ଆମର ଓଡ଼ିଶାରେ ନାହାନ୍ତି, ଯେଉଁମାନେ କି ଏଇ ରୋଲ୍ କରିବା ପାଇଁ ରାଜି ହେବେ। ସେଥିପାଇଁ ନମସ୍କାର, କୁହନ୍ତୁ।
ଭାଇ, ଆଜି ରାକେଟର ପ୍ରିମିୟର ହେଉଛି, କ'ଣ କହିବେ? କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି ପ୍ରିମିୟରକୁ ନେଇକି?
ବହୁତ ଖୁସି ଅଛୁ। 8 ମାସର ବହୁତ ପରିଶ୍ରମ ପରେ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ, ବହୁତ ଖୁସି ଅଛୁ।
ବେଶୀ ମ୍ୟାମ୍।
ଫିଲ୍ମ ରିଲିଜ ହେଇଗଲା, ଦର୍ଶକମାନଙ୍କ ପାଖକୁ କୋଉ ଭଳିଆ ବାର୍ତ୍ତା ପହଞ୍ଚି ପାରିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଗୋଟେ ବଢ଼ିଆ ମେସେଜ ଦେଇଛୁ, ଯେଉଁଟାକି ଗୋଟେ ଛୋଟ ଇଗୋ, ଛୋଟ ଭୁଲ ମୁଁ କରିଛି ମୁଭିରେ, ମୋ କ୍ୟାରେକ୍ଟର କରିଛି। ସେ ଭୁଲଟା ଆମେ ଦୈନନ୍ଦିନ ଜୀବନରେ ସବୁବେଳେ କରୁଛୁ, ସମସ୍ତେ କରୁଛନ୍ତି, ପ୍ରାୟ ସମସ୍ତେ ନୁହଁ, 80-90% ଲୋକ କରୁଛନ୍ତି। ବାକି ରାଇଟିୟସ୍ ପିପୁଲ୍ ଅଛନ୍ତି ଯେଉଁମାନେ କି ଭୁଲ କରନ୍ତିନି, ସେଇ ଭୁଲ କରନ୍ତିନି। ଇଭେନ୍ ରିଏଲ୍ ଲାଇଫ୍ରେ ମୁଁ ବି କରିନି କେବେ ହେଲେ। ସେଇ କିଛି ଭୁଲ ଯୋଗୁଁ ଗୋଟେ ପରିବାର କେମିତି ବର୍ବାଦ ହେଇଯାଇଛି ଆଉ ତାର ଫାଇଦା କେମିତି group of culprits, group of police officer ଉଠେଇଛନ୍ତି, that is called racket. ଆଉ ବହୁତ ନିଆରା ଆଉ ନୂଆ କାହାଣୀରେ ଆମେ ଭଲରେ ସଜେଇକି, ଭଲ ସଙ୍ଗୀତ ଦେଇକି ଦର୍ଶକଙ୍କ ପାଖରେ ପହଞ୍ଚେଇଛୁ। ବାକି ଦର୍ଶକ ଆମର ହେଉଛନ୍ତି ଭଗବାନ, ସେମାନେ ଡିସାଇଡ଼୍ କରିବେ ଯେ ଆମର କିଛି ଭୁଲ ରହିଗଲା, କିଛି କମି ରହିଗଲା ନା ଠିକ୍ ଅଛି।
ନମ୍ରତା ଥାପାଙ୍କୁ କାହିଁକି ଚୁଜ୍ କଲେ ଗୋଟେ ମାର କ୍ୟାରେକ୍ଟର କରିବା ପାଇଁ?
କାରଣ ଯଦି ଏଜ୍ ଗ୍ରୁପ୍ ଦେଖିବା ଆଉ ମ୍ୟାଚୁରିଟି ଦେଖିବା ପ୍ଲସ୍ ଟ୍ୟାଲେଣ୍ଟ ଦେଖିବା, ସେ ତିନିଟା ଯାକ ମାନେ ପ୍ଲାଟଫର୍ମରେ ତିନିଟା ଯାକ ଯେଉଁ କହୁଛନ୍ତି, ମାନେ ଏକ୍ଜାକ୍ଟଲି ସେଇ ରିକ୍ୱାରମେଣ୍ଟ ଥିଲା ଆମକୁ, ଯେଉଁଟାକି ସିଏ ଫୁଲଫିଲ୍ କଲେ। ଆଉ ତାଙ୍କ ଭଳିଆ, ତାଙ୍କ ଏଜ୍ ଗ୍ରୁପ୍ର ସେତିକି ମେଚ୍ୟୁର୍ଡ, ସେତିକି ଟ୍ୟାଲେଣ୍ଟେଡ୍ ଆକ୍ଟର ଆଜିକା ଡେଟ୍ରେ ଆମର ଓଡ଼ିଶାରେ ନାହାନ୍ତି, ଯେଉଁମାନେ କି ଏଇ ରୋଲ୍ କରିବା ପାଇଁ ରାଜି ହେବେ। ଗୋଟେ 14-15 ବର୍ଷ ଝିଅର ମା ରୋଲ୍, ଭେରି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ଆମେ ଅବଶ୍ୟ କେତେ ଜଣଙ୍କୁ ଆପ୍ରୋଚ୍ କରିନୁ, ଆପ୍ରୋଚ୍ କରିବୁ ଇନ୍ ଫ୍ୟୁଚର୍, because ଆଉ ଦୁଇ ତିନିଟା ଷ୍ଟୋରି ବି ରେଡ଼ି ହେଇକି ଅଛି। ଭଗବାନ ଦୟାରେ ଯଦି ଦର୍ଶକ ପସନ୍ଦ କଲେ ତ ନିଶ୍ଚୟ ଆପ୍ରୋଚ୍ କରିବୁ ଆଉ ଅନ୍ୟ ଟ୍ୟାଲେଣ୍ଟକୁ ବି ପରଖିବୁ। କିନ୍ତୁ right now for this character Namrata Thapa ma'am is the best one.